ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି।
ସତ କଥା ମୁଖ୍ୟମନ୍ତ୍ରୀ ସାର୍, ଆଜି ଆପଣ ଓଡ଼ିଶାକୁ ଏକ ନମ୍ବର କରିଦେଇଛନ୍ତି, ସେ ପୁଣି ଅନ୍ତର୍ଜାତୀୟ ମିଡିଆରେ ବେଇଜ୍ଜତ କରିବାରେ। ବିଜେପି ସରକାରକୁ ଭୋଟ ଦେଇ ଓଡ଼ିଶାବାସୀ ପସ୍ତାଉଛନ୍ତି।
ଉପମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ବିଭାଗର ବହୁତ ଚମତ୍କାର କାମ କରିଛନ୍ତି।
ହଁ, ଛେଳି ଉତ୍ପାଦନ ବଢିଛି। ଛେଳି ଚରାଇ ଲୋକେ କୋଟିପତି ହୋଇଛନ୍ତି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରିଭାଇ ହରିହର ମହାପାତ୍ର। ଜୟ ଜଗନ୍ନାଥ। ଦାଢ଼ି ବଢି ଯାଇଛି, ମନ ଖୁସି ଅଛି। କାହିଁକି?
କାହିଁକି ନା ରତ୍ନ ଭଣ୍ଡାର ଚାବି ମିଳିଯାଇଛି। ଆପଣ ପାଣ୍ଡିଆନଙ୍କ ଉପରେ ଲଗାଇଥିବା ମିଥ୍ୟା ଆରୋପ ଖଣ୍ଡନ ହୋଇଛି। ବିଜେପିର ଦବଦବା ମାନିବାକୁ ପଡ଼ିବ। ଶ୍ରୀରାମ ନାମରେ କି ଶକ୍ତି ଅଛି କେଜାଣି, ବିରୋଧୀମାନେ ବର୍ତ୍ତମାନ ପ୍ରଭୁଙ୍କ ପାଦ ପାଖକୁ ଯାଉଛନ୍ତି। 24 ବର୍ଷ ଧରି ଶାସନରେ ରହି କେବେ ମନ୍ଦିର ଯିବାର ଭିଡ଼ିଓ ଆମେ ଦେଖିପାରି ନଥିଲୁ, କିନ୍ତୁ ବର୍ତ୍ତମାନ ବିଜେପି ଆସିବା ପରେ, ଶ୍ରୀରାମ ନାରା ଲାଗିବା ପରେ ବିରୋଧୀମାନେ କାଉଲୁ ବାଉଲୁ ହୋଇ ମନ୍ଦିର, ଠାକୁର ଦର୍ଶନୀୟ ସ୍ଥାନକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ବୋଧ ହୁଏ 24 ବର୍ଷ ଧରି କରିଥିବା ଅନ୍ୟାୟ ପାପ ପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି।
ବିଜେପି ହଟାଓ, ବିଜେପି ହଟାଓ।
ଆରେ ଭାଇ, ୟାଙ୍କ ପାଖରେ କେଉଁମାନେ ଅଛନ୍ତି, ଦୟାକରି ୟାଙ୍କୁ ନେଇ ପାଣି ଠୋପେ ଦିଅ, ତଣ୍ଟି ଫଣ୍ଟି ଶୁଖିଯିବନି। ତା ଛଡ଼ା ବର୍ତ୍ତମାନ ଯୋଉ ରେଟ୍ରେ ଖରା ହେଉଛି, ଅଂଶୁଘାତରେ ଏମାନେ ମରି ମାରିଯିବେ। ଏମାନେ ଯେତେ ଜୋର ବିଜେପି ହଟାଅ, ବିଜେପି ହଟାଅ ଭୁକୁଛନ୍ତି, ସେତେ ଜୋର ବିଜେପି ଜିତି ଜିତି ଆସୁଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଉପମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ବିଭାଗର ବହୁତ ଚମତ୍କାର କାମ କରିଛନ୍ତି।
ହଁ, ଛେଳି ଉତ୍ପାଦନ ବଢିଛି। ଛେଳି ଚରାଇ ଲୋକେ କୋଟିପତି ହୋଇଛନ୍ତି।
ସାରା ଓଡ଼ିଶାରେ ପ୍ରଭାତୀ ପରିଡ଼ାଙ୍କୁ ନାଁରେ କମ୍,
ଛେଳି ମନ୍ତ୍ରୀ ନାଁରେ ଲୋକେ ପ୍ରାୟ ସମସ୍ତେ ଜାଣିଛନ୍ତି।
अरे बाप रे, ये तो धोती खोल रहा है।
ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ଉତ୍ଥାନ ଏବଂ ମହିଳାମାନଙ୍କ ଭିତରେ ଲଖପତି ଦିଦି ତିଆରି କରିବାରେ ପ୍ରଭାତୀ ପରିଡ଼ା ହେଉଛନ୍ତି ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ମନ୍ତ୍ରୀ।
ww.com ଛେଳି ମନ୍ତ୍ରୀ welcome.
ଓଡ଼ିଶାର ଲଖପତି ଦିଦି ତିଆରି କରିବାରେ ବୋଧେ ବାପା 20 ଲକ୍ଷ ବୋଧେ ପାର ହେଇଯାଇଥିବ, 20 ଲକ୍ଷ ପାଖାପାଖି ପହଞ୍ଚିଗଲେଣି।
ନା ନା ସାର୍, 20 ଲକ୍ଷ ନୁହଁ, 70 କୋଟି ମହିଳା ଲକ୍ଷପତି ଦିଦି ହୋଇଛନ୍ତି।
ଆମ ବ୍ୟବସ୍ଥାରେ ଯେତେବେଳେ ଅଯୋଗ୍ୟ ଲୋକମାନେ କ୍ଷମତାସୀନ ହୁଅନ୍ତି, ସେଇ ବ୍ୟବସ୍ଥାଟି ସଙ୍କଟାପୂର୍ଣ୍ଣ ହେବା ସ୍ୱାଭାବିକ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ right man in the right place, ଯୋଗ୍ୟ ଲୋକମାନେ ଉପଯୁକ୍ତ ସ୍ଥାନରେ ଯଦି ସ୍ଥାନ ପାଆନ୍ତି, ତାହେଲେ ଆମ ବ୍ୟବସ୍ଥାର ସବୁ ସମସ୍ୟା ଦୂର ହେବ।
ଆପଣ 100% ଠିକ କଥା କହୁଛନ୍ତି। ଏମିତି ଏକ ସଂଗଠନ ଆମ ଗାଁରେ ମଧ୍ୟ ଅଛି, ଆଉ ସେଇ ସଂଗଠନର ସଭାପତି ଜଣେ ଅଶିକ୍ଷିତ ଅଭଦ୍ର ମୂର୍ଖଟିଏ ହୋଇଛି।
ଟିକେ ଦେଖିଲେ, ବିକଶିତ ଭାରତର ନୂଆ ଯୋଜନା, ନୂଆ ରୂପ ଟିକେ ଦେଖିଲେ। ଟିକେ ଦେଖନ୍ତୁ, ଯେମିତି ନବୀନ ପଟ୍ଟନାୟକଙ୍କ କାମରେ ରଙ୍ଗ ମରା ହଉଛି, ଠିକ ସେମିତି ପୁରୁଣା ଟ୍ରେନରେ ରଙ୍ଗ ବେରଙ୍ଗର ୱାଲପେପର ମରାଯାଉଛି। ଇଏ ହିଁ କେବଳ ବିଶ୍ୱଗୁରୁ ହବାର ଲକ୍ଷଣ। ବିଶ୍ୱରେ, ସମଗ୍ର ବିଶ୍ୱରେ ଏଇ ବୁଦ୍ଧି କାହା ପାଖରେ ଅଛି? ଆଁ? ରେଳର ନୂଆ ଆବିଷ୍କାର ଦେଖନ୍ତୁ, ଇଞ୍ଜିନ ଯେମିତି ସେମିତି, ରେଳର ହାଲତ ଯେମିତି ସେମିତି, ଆଉ ଖାଲି ନୂଆ ମେକଅପ୍ କରାଯାଉଛି। ପୁରୁଣା ଟ୍ରେନରେ ୱାଲପେପର ଲଗାଇ ନୂଆ କରିଦେଲେ କାମ ସରିଲା, ଆଉ ଟ୍ରେନ ନୂଆ ହେଇଗଲା। ଆଉ ମାନେ ଲୋକଙ୍କୁ ମୂର୍ଖକୁ ମୂର୍ଖ କରି ରଖିଲେ କଣ୍ଟ୍ରାକ୍ଟର ମାଲାମାଲ, ସରକାର ବି ଖୁସ, ଅନ୍ଧଭକ୍ତ ତ ଆହୁରି ଖୁସ, କାହିଁକି ନା ଆମେ ବିଶ୍ୱଗୁରୁ। ଆରେ କେତେ ତଳକୁ ଆଉ ଖସିବ? କେତେ ଆଉ ଲୋକଙ୍କୁ ଭକୁଆ ବନେଇବ? କେତେ?
मैंने बोला था ना, ये बीजेपी का झंडा है।
हरगिज झुकेगा नहीं, ये मोदीमय भारत होगा।
ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ।
ନବୀନ ବାବୁ, ଆପଣ ଓଡ଼ିଶାବାସୀଙ୍କ ପାଇଁ ଜୋରଦାର ଲଢ଼େଇ କରନ୍ତୁ। ବର୍ତ୍ତମାନ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଦୟାକରି ଆପଣ ଆଇନ ଶୃଙ୍ଖଳା ଉପରେ ବିରୋଧୀକୁ ଘେରନ୍ତୁ, ଆଇନ ଶୃଙ୍ଖଳା ଓଡ଼ିଶାରେ ଫେରାଇ ଆଣନ୍ତୁ। ନଚେତ ଓଡ଼ିଶା ଭବିଷ୍ୟତରେ ରାମ ରାଜ୍ୟ ନୁହେଁ, ରାବଣ ରାଜ୍ୟ ପାଲଟିଯିବ। ସବୁଠି ହଣାକଟା ମାରପିଟ ହିଁ ଚାଲିବ।
ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ଅନେକ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଜଣେ ରୋଗୀକୁ ନେବା ପାଇଁ, ଜଣେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ମଧ୍ୟ ଯେତେବେଳେ ନଈଟେ ପଡ଼ିଯାଉଥିଲା, ନଦୀଟେ ପଡ଼ୁଥିଲା, ସେଇଠି ଆଉ ଆମ୍ବୁଲାନ୍ସ ଆଗକୁ ଗାଁ ଆରପଟକୁ ସେ ଆଉ ଆରପଟ ଗାଁକୁ ସେ ଯାଇପାରୁନଥିଲା। ଏମିତି ଖଟରେ ପେସେଣ୍ଟ ବୁହା ହେବା, ପ୍ରସୂତି ସ୍ତ୍ରୀ ପାଖକୁ ମଧ୍ୟ ଖଟରେ ବୁହା ହେବାର ନଜର ଆମେ ଦେଖିଥିଲେ।
ଆଉ ଆପଣ ଆସିବା ପରେ ଛଅ ଚକିଆ ଯାନ ଆମ୍ବୁଲାନ୍ସ ସାଜିଛି, ଆଉ ଛଅ ଚକିଆ ଟ୍ରାକ୍ଟର ଗାଡ଼ିରେ ରୋଗୀଙ୍କୁ ଡାକ୍ତରଖାନାକୁ ନିଆଯାଉଛି ବୁହା ହୋଇକି।
ଡେଲିଭରି ପେସେଣ୍ଟ ବର୍ତ୍ତମାନ ଟ୍ରାକ୍ଟରରେ ନିଆ ହେଉଛି, ଏଇଭଳିଆ ଅବସ୍ଥା।
ଏ ଗାଁର ପ୍ରଶାସନ ଆଜି ପର୍ଯ୍ୟନ୍ତ ଏହା ପ୍ରତି ଟିକେ ନଜର ଦେଉନାହାନ୍ତି। ଯଦି ବି ଗୋଟେ ସାରା ଗୋଟେ ରାସ୍ତା ଅଛି, କିନ୍ତୁ ତଥାପି ଗୋଟେ ବହୁତ ଖରାପ ରାସ୍ତା। ପେସେଣ୍ଟକୁ ଏଇଭଳିଆ ନିଆହଉଛି ଏଇଭଳିଆ ଅବସ୍ଥାରେ। ଟିକେ ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ, ଏହା ପ୍ରତି ପ୍ରଶାସନ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ।
ଆଜ୍ଞା, ଆପଣମାନେ ଡବଲ ଇଞ୍ଜିନ ସରକାରଙ୍କ ବିକାଶ ଦେଖିଲେ ତ? ଅବଶ୍ୟ ଆମେ ନବୀନ ବାବୁଙ୍କ ଶାସନ ସମୟରେ ଚାରି ଚକିଆ ଆମ୍ବୁଲାନ୍ସ ଦେଖିଥିଲୁ, କିନ୍ତୁ ଇଏ ହଉଛନ୍ତି ନୂଆ ସରକାର, ନୂଆ ଆମ୍ବୁଲାନ୍ସ ଦେଖୁଛୁ ଛଅ ଚକିଆ। ଏଥର ଆପଣମାନେ ଖୁସି ତ?
ବର୍ତ୍ତମାନ ପଶ୍ଚିମବଙ୍ଗରେ ରଙ୍ଗମରା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତେଣୁ ଓଡ଼ିଶାରୁ ବର୍ତ୍ତମାନ ସମସ୍ତେ ବେଡ଼ିଂ ପତ୍ର ବାନ୍ଧି ୱେଷ୍ଟବେଙ୍ଗଲ ଯିବେ ଆଉ ସେଠି ରଙ୍ଗ ମାରିବେ। ରଙ୍ଗମରା କାମ ସରିଲେ ପୁନର୍ବାର ବାଂଲା ତିଆରି କରିକି ଓଡ଼ିଶାକୁ ଫେରିବେ।
ଆଜି ପଶ୍ଚିମବଙ୍ଗରେ ଘରେ ଘରେ ପଦ୍ମ ଫୁଟିଛି, ଘରେ ଘରେ ଜୟ ଶ୍ରୀରାମ ନାରା ବାଜୁଛି।
ଏହି ପୋଲିସ ଭାଇଙ୍କ ଉତ୍ସାହ ଦେଖି ଆଉ ଶ୍ରୀରାମ ନାରା ଦେଖି ଯାହା ଅନୁମାନ କରାଯାଉଛି, ପଶ୍ଚିମବଙ୍ଗରେ ରାବଣ ରାଜ୍ୟ ଥିଲା ଆଉ ବର୍ତ୍ତମାନ ରାମ ରାଜ୍ୟ ପାଲଟିଗଲା। ରତ୍ନ ଭଣ୍ଡାର ଚାବି ଆଜି ବି ତାମିଲନାଡୁରେ ଅଛି। ଏକଥା ମୁଁ କହୁନାହିଁ, ବିଜେପିର ମନ୍ତ୍ରୀ ମହୋଦୟ ସାର୍ କହୁଛନ୍ତି। ଆପଣମାନେ ଶୁଣନ୍ତୁ।
ନା, ମୁଁ ତ ଆଜି ବି କହିବି ଚାବି ତାମିଲନାଡୁ ଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ନିର୍ବାଚନ ସମୟରେ, ଚାବି କୋଉଠି ଅଛି? ଚାବି ଆଜି ବି ମୁଁ କହିବି ସେ ତାମିଲନାଡୁ ଯାଇଛି। କାହିଁକି? ଗୋଟିଏ ସରକାର ରତ୍ନଭଣ୍ଡାର ଗଣତି ହେଇଥିଲା 1978 ମସିହାରେ। ତାପରେ ସରକାର ପରେ ସରକାର ଯାଇଛି। ସରକାର ପରେ ସରକାର ଯିବା ଭିତରେ ଗଣତି ମଣତି କରିବାକୁ ଏମାନେ ସକ୍ଷମ ହେଲେନି।
ଆମର ୱେଷ୍ଟ ବେଙ୍ଗଲ ଇଲେକ୍ସନରେ ବିଜେପି ଯୋଉଦିନ ଜିତିବ, ଡିକ୍ଲେୟାର ହବ, ସେଇଦିନ ଗୋପାଳ ଟି ଷ୍ଟଲ ତରଫରୁ ଚା ଫ୍ରି, ଫ୍ରି କଷ୍ଟରେ ସ୍ପେଶାଲ ଚା ଦିଆହବ ପୁରା ଦିନ ଯାକ।
କହିବା କଥା, ଆପଣମାନେ ଚାହା ପିଇଲେଣି ତ? କାହିଁକି ନା ପଶ୍ଚିମବଙ୍ଗରେ ବିଜେପି ଜିତିକି ବର୍ତ୍ତମାନ ସରକାର ଗଠନ କରିବା ଆରମ୍ଭ କରିସାରିଲେଣି।